ଗତ ଶୁକ୍ରବାର ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ସିରିଏଲ୍ ଜଗତର ଦୁଇଟି ସୁପରହିଟ୍ ଯୋଡ଼ି ଅରବିନ୍ଦ ଏବଂ ଜ୍ୟାକ୍ଲିନ୍। ଦୁହେଁ ଉଭୟ ଉଭୟଙ୍କୁ ଦୀର୍ଘ 5 ବର୍ଷ ହେଲା ପ୍ରେମ କରୁଥିଲେ ଏବଂ ଶେଷରେ ପ୍ରେମଟି ବିବାହରେ ପରିଣତ ହେଲା ଏବଂ ଲକଡାଉନର ସବୁ ନିୟମ ଏବଂ କରୋନା କଟକଣାକୁ ମାନି ଦୁଇ ଜଣଙ୍କ ଘରେ, ମାନେ କଟକରେ ହିଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଦୁଇ ଲଭ୍ ବାର୍ଡ଼। ତେବେ ଲଭ୍ ଯେତିକି କଠିନ ଥିଲା, ପ୍ରେମ ଯେତିକି କଠିନ ଥିଲା, ତାଠାରୁ ବାହାଘର ତାଠାରୁ ଅଧିକ ମଜାଦାର ଥିଲା। ଅବଶ୍ୟ କରୋନା କାଳରେ ହେଲେ ମଧ୍ୟ କରୋନା ସମୟରେ ବାହାଘରକୁ ଭରପୁର ଏନ୍ଜୟ କରିଥିଲେ ଘର ଲୋକ ଏବଂ ଦୁହେଁ ମଧ୍ୟ। ଏବଂ ଦୁହେଁ କ'ଣ ବିବାହକୁ ନେଇ ଦୁହେଁ ବହୁତ ଖୁସି ଥିବାର ମଧ୍ୟ ଜଣାପଡ଼ୁଥିଲେ। କାହିଁକି ହେବେନି ଖୁସି? କାହିଁକି ନା ବହୁତ ଦିନ, ଦୀର୍ଘ 5 ବର୍ଷ ପରେ ଦୁଇ ଲଭ୍ ବାର୍ଡ଼ ଏକାଠି ହେଲେ ଏବଂ ଶେଷରେ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେଲେ। ତେବେ ଆପଣ ଜାଣିଛନ୍ତି କି, ବିବାହ କରିସାରିଲା ପରେ ଜ୍ୟାକ୍ଲିନ୍ ଏବେ ଶାଶୁଘରେ ବେଶ ଖୁସିରେ ଅଛନ୍ତି ଏବଂ ଫଟୋ ଛାଡ଼ି ସୋସିଆଲ ମିଡ଼ିଆରେ ଏହା ବ୍ୟକ୍ତ କରିଛନ୍ତି। ତେବେ ଦୁଇ ଜଣ ବିବାହ କରିସାରିଲା ପରେ ଦୁଇ ଜଣ ଶାଶୁଘରର ସମସ୍ତ ରୀତିନୀତି ଅନୁସାରେ ଏବଂ ବିବାହର ସମସ୍ତ ରୀତିନୀତି ଅନୁସାରେ ଦୁଇ ଜଣ କଉଡ଼ି ଖେଳିଛନ୍ତି। ତେବେ କଉଡ଼ି ଖେଳରେ କିଏ ଜିତିଲା ଆପଣ ଜାଣିଛନ୍ତି କି? ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦୁଇ ଜଣ ବିବାହ ରୀତିନୀତି ଅନୁସାରେ ବିବାହ କରିସାରିବା ପରେ କଉଡ଼ି ଖେଳ ଖେଳିଛନ୍ତି ଏବଂ ଏହି କଉଡ଼ି ଖେଳରେ କିଏ ଜିତିଲା ଜଣା ନାହିଁ ଅବଶ୍ୟ, କିନ୍ତୁ ଏଥିରେ ଅରବିନ୍ଦ ଏବଂ ଜ୍ୟାକ୍ଲିନ୍ ଜୋରଦାର ଖେଳରେ ମାତିଛନ୍ତି ଏବଂ ଜ୍ୟାକ୍ଲିନ୍ ଅରବିନ୍ଦ ଦୁଇ ଜଣ ବେଶ ଖୁସି ମଧ୍ୟ ମିଜାଜର ଜଣାପଡ଼ୁଛନ୍ତି। ତେବେ କରୋନା କଟକଣାରେ ଦୁଇ ଜଣ ଲଭ୍ ବାର୍ଡ଼ଙ୍କର ବିବାହ ଯେ କେତେ ହୃଦୟସ୍ପର୍ଶୀ ତାହା ଦେଖିବାକୁ ମିଳିଥିଲା। ତେବେ ଅନେକ ସୋସିଆଲ ମିଡ଼ିଆରେ ଭିଡ଼ିଓ ଗୁଡ଼ିକ ମଧ୍ୟ ଖୁବ୍ ଭାଇରାଲ ହେଇଥିଲା ଅରବିନ୍ଦ ଏବଂ ଜ୍ୟାକ୍ଲିନଙ୍କର ବିବାହର। ତେବେ ଆମେ ଅରବିନ୍ଦ ଏବଂ ଜ୍ୟାକ୍ଲିନଙ୍କୁ ତାଙ୍କ ମ୍ୟାରେଜ୍ ଲାଇଫ୍ର କଂଗ୍ରାଚୁଲେସନ୍ ନ୍ୟୁ ଇନିଂସ ଖେଳିବା ପାଇଁ ଦେଉଛୁ ଏବଂ ସେ ଆଗକୁ ଏମିତି ଖୁସିରେ ରୁହନ୍ତୁ ଏବଂ ସବୁବେଳେ ଏମିତି ଖୁସିରେ ରହିଥାନ୍ତୁ ଏବଂ କେ ସିଗ୍ନେଚର ଟିମ୍ ତରଫରୁ ତାଙ୍କୁ ବିବାହର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।